ସମୟ ଏକ ତଟବର୍ତ୍ତୀ ନଦୀ, କୂଳବ୍ୟାପୀ ସମୁଦ୍ର। ଏହାର ଗର୍ଭରେ ଥାଏ ଅନେକ କିଛି, ମାତ୍ର ତା ଭିତରୁ ଶାମୁକାଟିଏ ପାଇବା ଓ ତାକୁ ଖୋଲି ଦେଖିଲେ ତା ଭିତରେ ମୁକ୍ତାଟିଏ ଥିବା ଏକ ଦୈବୀ ସଂଯୋଗ। ଠିକ୍ ସେହିପରି ମାନବ ସଭ୍ୟତା ଚିରପ୍ରଭାବମାନ। ବିକଶିତ ସଭ୍ୟତାର ସ୍ରୋତରେ କେତେ ମଣିଷ ଜନ୍ମ ନିଅନ୍ତି, ବଞ୍ଚନ୍ତି ଏବଂ ମୃତ୍ୟୁବରଣ କରନ୍ତି। ମାତ୍ର କିଛି ଲୋକ ଥାଆନ୍ତି ଯେଉଁମାନେ ନିଜ ଜୀବନର ଉତ୍ତାପରେ ଅନ୍ୟର ଶୀତଳତା ଦୂର କରନ୍ତି, ନିଜେ ଜଳି ଅନ୍ୟ ପାଇଁ ଆଲୋକ ବର୍ତ୍ତିକା ସାଜନ୍ତି, ନିଜର କର୍ମ ମାଧ୍ୟମରେ ଅନ୍ୟ ପାଇଁ ସଞ୍ଚୟ କରନ୍ତି ମୁଠା ମୁଠା ସ୍ୱପ୍ନ। ସେହିପରି ଏକ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଥିଲେ ଚମ୍ପାଝର ଗାଁରେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ମୁଁ ପ୍ରକୃତି। ମୋ ଦେହରେ ଭରି ରହିଛି ବୃକ୍ଷ, ଜୀବଜନ୍ତୁ, ପ୍ରାଣୀ ଏବଂ ମଣିଷ ଭଳି ବୁଦ୍ଧିମାନ ଜୀବ। ମୋ ମସ୍ତକରେ ଶୋଭା ପାଉଛି ମନ୍ଦିର। ମୋ ହୃଦୟରେ ମୁଁ ଜାବୁଡ଼ି ଧରିଛି ଭାଗବତ ଟୁଙ୍ଗି। ମୋ ପାଦ ଦେଶର ମଶାଣିରେ ଅନେକ ଗୁଡ଼ିଏ ସ୍ମୃତିର ବିଲୀନ ଘଟିଛି। କୃଷକମାନଙ୍କୁ ମୁଁ ଦେଇଛି ଶସ୍ୟ, ଆଉ ସେମାନଙ୍କଠାରୁ ମୁଁ ପାଇଛି ମୋର ସୌନ୍ଦର୍ଯ୍ୟ। ମୁଁ ଦେଖିଛି ଅନେକ ଯୁଦ୍ଧ, ଆଉ ମୁଁ ସୃଷ୍ଟି କରିଛି ସ୍ୱାଧୀନତା ପାଇଁ ଅନେକ ସଂଗ୍ରାମୀ। ମୁଁ ଜନ୍ମ ଦେଇଛି ଡାକ୍ତର, ମୁଁ ତିଆରି କରିଛି ଯନ୍ତ୍ରୀ ଏବଂ ଅନେକ କୁଶଳୀକୁ ମଧ୍ୟ ମୁଁ ଜନ୍ମ ଦେଇଛି। ମୁଁ କହୁଛି, ମୁଁ ସେଇ ଚମ୍ପାଝର କହୁଛି। ମୁଁ ମଧ୍ୟ ଜଣେ ସାଧୁକୁ ଜନ୍ମ ଦେଇଥିଲି। ସେ ମୋ ଦେହରେ ଛାଡ଼ି ଯାଇଛି ଅନେକ ସ୍ମୃତି। ତାକୁ ଜନ୍ମ ଦେଇ ମୋ ମାତୃତ୍ୱ ପୂର୍ଣ୍ଣତା ପ୍ରାପ୍ତି କରିଛି। ଅନେକ ସନ୍ତାନ ଆସି ମୋ କୋଳ ମଣ୍ଡନ କରି ଚାଲିଗଲେଣି, କିନ୍ତୁ କାହିଁକି କେଜାଣି ମୁଁ ସେଇ ସାଧୁକୁ ଝୁରି ହେଉଛି। ତା କଥା, ତା ଚାଲି, ତା ହସ ଓ ତା କୀର୍ତ୍ତି ମୋ ଦେହରେ ସ୍ମୃତି କରି ଛାଡ଼ି ଯାଇଛି ସେ। କିଛି ସନ୍ତାନଙ୍କ ପାଇଁ ମୁଁ ମଧ୍ୟ ସମାଲୋଚିତ ହୋଇଛି, ଆଉ କିଛି ସାଧୁଙ୍କ ଭଳି ସନ୍ତାନଙ୍କ ପାଇଁ ମୁଁ ଦେଶ ବିଦେଶରେ ଖ୍ୟାତି ମଧ୍ୟ ଅର୍ଜନ କରିଛି।
ଛୋଟ ମୋର ଗାଁଟି।
ଖୋର୍ଦ୍ଧାଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଏହି ଚମ୍ପାଝର ଗାଁ। ଏ ମାଟିରେ ଅନେକ ବୀରପୁରୁଷ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ସାଧୁଚରଣ ମଙ୍ଗରାଜ ସମ୍ପୂର୍ଣ୍ଣ ଅଲଗା।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ଜନ୍ମ ଡିସେମ୍ବର 3, 1936 ମସିହା। ପିତା ସ୍ୱର୍ଗତ ଯୋଗୀନାଥ ମଙ୍ଗରାଜ ଓ ମାତା ସ୍ୱର୍ଗତ ମାଳତୀ ଦେବୀ। ଛୋଟ ସମୟରୁ ହିଁ ଅଲୌକିକ ପ୍ରତିଭାର ଅଧିକାରୀ ଥିଲେ ସେ। ହାଇସ୍କୁଲ ପରେ ରେଭେନ୍ସାରେ ବିଇଡି ପାଠ ସାରି ପ୍ରଥମେ ଗୁରୁଜଙ୍କ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ କଟକର କ୍ରିଷ୍ଟ କଲେଜିଏଟ୍ ସ୍କୁଲ ଏବଂ 1965 ମସିହାରେ ବାଣୀଗୋଚ୍ଛ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଆହୁରି ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି ଏହି ମହାନ ବ୍ୟକ୍ତିତ୍ୱ। ଗୋଟିଏ ଧାରାରେ ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଏବଂ ଜନମଙ୍ଗଳକାରୀ ପୁରୁଷ। ଗାଁଠାରୁ ସହର ସମସ୍ତଙ୍କ ପାଇଁ ସେ ଏକ ଆଦର୍ଶବାନ ଶିକ୍ଷକ ଭାବେ ପରିଗଣିତ ହୋଇଥିଲେ।
ସାର୍ଙ୍କୁ ମୁଁ କହିଲି, ସାର୍, ମୁଁ ଦିଲ୍ଲୀ ଯିବି ନାହିଁ। କାହିଁକି ଦିଲ୍ଲୀ ଯିବେନି? ମୁଁ କହିଲି, ଦିଲ୍ଲୀର ସୀମାନ୍ତବର୍ତ୍ତୀ ହରିୟାଣା, ପଞ୍ଜାବରେ ବିଚ୍ଛିନ୍ନତାବାଦୀ ସନ୍ତ୍ରାସବାଦୀ ମାନଙ୍କ ଯୋଉ ଉତ୍ପାତ, ନରସଂହାର ପତ୍ର ପତ୍ରିକାରେ ପ୍ରକାଶ ହେଉଛି, ତେଣୁ ମୁଁ ଯିବାକୁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ମୁଁ ବଞ୍ଚିବା ପାଇଁ ଚାହୁଁଛି। ମୁଁ ଏଭଳି ନରସଂହାରରେ ସାମିଲ ହେବାକୁ ଚାହୁଁନି। କହିଲେ, କମଳ ସାର୍, କଣ ଆପଣ କହୁଛନ୍ତି, କଣ ଆପଣ ଭାବୁଛନ୍ତି? ମନେ ରଖନ୍ତୁ, ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ, ଜଣେ ସାଧୁସନ୍ଥ ଭାବରେ ସିଏ ମତେ କହିଥିଲେ, କମଳ ସାର୍, ଯେ ଆମର ସଙ୍କଟ ମୋଚନ ହନୁମାନଙ୍କ ନାଁ ଧରି ଆପଣ ଟ୍ରେନରେ ବସନ୍ତୁ।
ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ତାଙ୍କ କଥାକୁ, ଉପଦେଶକୁ ଆଧାର କରି ଜୟବୀର ହନୁମାନଙ୍କ କଥାକୁ ସ୍ମରଣ କରି ଟ୍ରେନରେ ବସିଲି, ପହଞ୍ଚିଲି ଦିଲ୍ଲୀରେ। 45 ଦିନ ଟ୍ରେନିଂ ମଧ୍ୟରେ ମଧ୍ୟ ଭାଗରେ ପ୍ରଧାନ ଶିକ୍ଷକ ଯିଏକି ସାଧୁଚରଣ ମଙ୍ଗରାଜ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଯିଏକି ଚାରୁଲତା ମଙ୍ଗରାଜ ମହୋଦୟା ଆମ ସହିତ ସାମିଲ ହେବା ପାଇଁ ଦିଲ୍ଲୀ ଦରବାରକୁ ଯାଇଥିଲେ। ଆଗରୁ କଥା ହେଇଥିଲା। ମୁଁ ନିର୍ଦ୍ଦିଷ୍ଟ ସମୟରେ ଟ୍ରେନ ନିକଟରେ ପହଞ୍ଚିଲି, ନୂଆଦିଲ୍ଲୀ ନିଜାମୁଦ୍ଦିନ ଷ୍ଟେସନରେ ପହଞ୍ଚିଲି ଏବଂ ସେଇ ଦମ୍ପତିକୁ, ଯିଏ ଆଜି ନାହାନ୍ତି ଆମ ଗହଣରେ, ପ୍ରଧାନ ଶିକ୍ଷକ ମହୋଦୟ ସାଧୁଚରଣ ମଙ୍ଗରାଜ ଏବଂ କିଭଳି ଭାବରେ ତାଙ୍କର ସହଧର୍ମିଣୀ ଚାରୁଲତା ମଙ୍ଗରାଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆଣୁ ଦେଇ ପାଠଟି ଆସିଲି। ହସିଦେଲେ ସାଧୁ ସାର୍, କହିଲେ, "ଧନ୍ୟ କମଳ ଲୋଚନ ସାର୍, ଆପଣ ପୁରା ଭୟଭୀତ ହେଇଥିଲେ।" ହଁ ସାର୍। ନା, କାହିଁକି ଆପଣଙ୍କ ମନରେ କେତେ ଆନନ୍ଦର ଅଫୁରନ୍ତ ଉତ୍ସାହ ଉତ୍ପନ୍ନ ସୃଷ୍ଟି ହଉଛି, ତେଣୁ ଆପଣଙ୍କୁ ଧନ୍ୟବାଦ। ସେଇ ଦିନର ସେ ହସ ଆଜି ମୋର ମନେ ପଡୁଛି।
ତାଙ୍କ କର୍ମମୟ ଜୀବନ ମଧ୍ୟରେ ଗଢ଼ି ଉଠିଥିଲେ ଅନେକ ଗୁଡ଼ିଏ ଅନୁଷ୍ଠାନ। ମଳିପଡ଼ାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଡାକ୍ତରଖାନା ସ୍ଥାପନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1964 ମସିହା ଡିସେମ୍ବରରେ ସମାଜର ମାୟା ବନ୍ଧନରେ ବାନ୍ଧି ହୋଇଥିଲେ ସେ। ସମାଜରେ ସଂସ୍କାର ଆଣିବା ଏବଂ ସମାଜକୁ ଶୃଙ୍ଖଳିତ ଭାବେ ଆଗକୁ ନେବା ସେ ପ୍ରତିଶ୍ରୁତିବଦ୍ଧ ଥିଲେ। ତାଙ୍କ ପାରିବାରିକ ଜୀବନ ଥିଲା ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସଂସ୍କାରମୟ। ତାଙ୍କ ପରିବାର ଥିଲା ଯୌଥ ପରିବାର, ତିନୋଟି ପୁଅ ଏବଂ ଗୋଟିଏ ଝିଅ।
ମୁଁ କହିଲି, ସାର୍, ଜୀବନ ତ ଏଇ ଦୁଃଖ ଆଉ ସୁଖର ସମ୍ମିଶ୍ରଣ, ଅଭାବ ଆଉ ପୂର୍ଣ୍ଣତା ଏ ତ ସବୁବେଳେ ରହିବ। ତେଣୁ ଆମେ ବିବ୍ରତ ହେଲେ ଏ ସୁଖମୟ ସଂସାରକୁ ଆମେ ଚଳେଇ ପାରିବାନି। ସାର୍ ଟିକେ ଟିକେ ହସି ଦିଅନ୍ତି, "ତ୍ରିପାଠୀ ବାବୁ, ଆପଣଙ୍କର ଏତେ କମ ବୟସରେ ଏଡ଼େ ସୁନ୍ଦର କଥା ମତେ ଭାରି ଆପ୍ୟାୟିତ କରୁଛି।" ଜୀବନରେ ବହୁ ଦୁଃଖ, ଅଭାବ, ଅସୁବିଧା ଭିତରେ ସେ ଗତି କରି ଆସିଛନ୍ତି ଏବଂ ସେ ପରିବାରକୁ ଗଠନ କରିବା ପାଇଁ ତାଙ୍କର ଯୋଉ ସାଧନା, ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ସହିଷ୍ଣୁତା, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଯେତେବେଳେ ତାଙ୍କ ପାଖରେ ଏଇ ଅନ୍ତରଙ୍ଗ ଭାବରେ ବସି ଦୁଇ ପଦ ତାଙ୍କର ଅନ୍ତରର କଥା ମୁଁ ଶୁଣେ ଏବଂ ମୋ ଜୀବନର ଯେତେବେଳେ ଯୋଉ ଦୁଃଖ, ଯୋଉ କଷ୍ଟ ଆସେ, ସାର୍ ବୈଷ୍ଣବ ଶାସ୍ତ୍ର ଅନୁସାରେ ବହିଟିଏ କାଢି, ପୁରାଣଟିଏ କାଢି ଦେଖିଲେ, ସାର୍, କେତେ ସୁନ୍ଦର କଥା ଲେଖା ହେଇଛି।
ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ। ସେଥିମଧ୍ୟରୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନ ଏବଂ ଶରୀର ଦାନ ପାଇଁ ଦଧିଚି ସମ୍ମାନ ପ୍ରମୁଖ ଅଟେ। ଅନେକ ସମ୍ମାନର ଅଧିକାରୀ ସେ, କିନ୍ତୁ ମନେହୁଏ ତାଙ୍କର ରୁଚି ନଥିଲା ସେ ପୁରସ୍କାର ପ୍ରତି। ଜୀବନକାଳ ଭିତରେ ସେ ଅନେକ ଦୁଃଖ କଷ୍ଟ ସହିଛନ୍ତି, ତା ସହିତ ଅନେକ ପ୍ରଶଂସା ଓ ସମାଲୋଚନା ମଧ୍ୟ ପାତ୍ର ହୋଇଛନ୍ତି। ଶିକ୍ଷକ ମହାସଂଘର ଏକ ଟାଣୁଆ ନେତା ଭାବେ ସେ ଆନ୍ଦୋଳନ କରି 1974 ମସିହାରେ ଜେଲ୍ ମଧ୍ୟ ଯାଇଥିଲେ। ମହିଳାଙ୍କୁ ସମ୍ମାନ ଦେବା ସହ ଶିକ୍ଷିତ କରିବା ଏବଂ ଶିଶୁ ଉନ୍ନତି ଦିଗରେ କାର୍ଯ୍ୟ କରିବା ତାଙ୍କ ପ୍ରଥମ ଚିନ୍ତାଧାରା ଥିଲା।
ସାଧୁବାବୁ ଆମ ଗାଁର ସବୁଠୁ ଯୋଗ୍ୟ ସନ୍ତାନ ଥିଲେ। ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ତାପଙ୍ଗ ଦଳବେହେରା, ମାଧବ ରାଉତରାୟ ଯୁଦ୍ଧ କଲେ, ସେତେବେଳେ ମଳିପଡ଼ା ଦଳବେହେରାଙ୍କ ଅଧୀନରେ ଆମ ଗାଁର ଦଳେଇ ବଂଶ ବି ଯୁଦ୍ଧ କରିଥିଲେ। ସେହି ସଂଗ୍ରାମୀ ବଂଶର ସାଧୁବାବୁ ହେଉଛନ୍ତି ଦାୟାଦ। ସେ ଆମ ଗାଁର ଗୋଟେ ସୁଯୋଗ୍ୟ ସନ୍ତାନ, ରତ୍ନ କହିଲେ ଚଳେ। ତାଙ୍କ ଯୋଗୁଁ ବହୁ କାର୍ଯ୍ୟ ହେଇଛି ଆମ ଗାଁରେ। ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ତାଙ୍କରି ନିର୍ଦ୍ଦେଶନାରେ ହେଇଛି। ଆମେମାନେ ସବୁ ଯୁବକ ଥିବାବେଳେ, ହାଇସ୍କୁଲ ଛାତ୍ର ଥିବାବେଳେ ସେ ତାଙ୍କ ନିର୍ଦ୍ଦେଶନାରେ ଆମେ ଗାଁରେ ନାଟକ କରୁଥିଲୁ, ଗାଁ ସଫେଇ କରୁଥିଲୁ ଏବଂ ବିଭିନ୍ନ ସାମାଜିକ କାମରେ ସାହାଯ୍ୟ କରୁଥିଲୁ। ପରବର୍ତ୍ତୀ କାଳରେ ଆମ ଗାଁ ସ୍କୁଲ, ପ୍ରାଇମେରୀ ସ୍କୁଲଟି ତାଙ୍କରି ଦ୍ୱାରା ହେଇଥିଲା ଏବଂ ମଳିପଡ଼ାରେ ମାଇନର ସ୍କୁଲ, ମଳିପଡ଼ା ଡାକ୍ତରଖାନା ଏବଂ ଆମ ଗାଁରେ ମହିଳା ସମିତି ଜରିଆରେ କେମିତି ମହିଳାମାନେ ଶିକ୍ଷିତ ହେବେ ଏବଂ ଶିଶୁମାନେ କେମିତି ସୁଖାଦ୍ୟ ପାଇବେ, ତାର ସେ ବ୍ୟବସ୍ଥା କରେଇଥିଲେ। ଆମ ଗାଁ ସୋସାଇଟିର ଖୋର୍ଦ୍ଧା ସମବାୟ ବ୍ୟାଙ୍କର ଯେଉଁ ଶାଖା ଥିଲା, ସେଥିରେ ସେ ସଭାପତି ରହିକରି ବହୁ କାର୍ଯ୍ୟ କରିଥିଲେ ଏବଂ ଚାଷୀମାନଙ୍କୁ କେମିତି ଋଣ ଦେବା ଏବଂ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା, ସେ କାର୍ଯ୍ୟ ସବୁ କରୁଥିଲେ। ଏବଂ ମୁଁ ଦେଖିବାରେ ଶିକ୍ଷକ ମହାସଂଘର ସେ ଜଣେ ଟାଣୁଆ ନେତା ଥିଲେ। ଓହ୍ଲାଣ ହାଇସ୍କୁଲର ହେଡମାଷ୍ଟର ଥିବାବେଳେ ବିଭିନ୍ନ ଆନ୍ଦୋଳନରେ, ମୁଁ 74 ଆନ୍ଦୋଳନରେ ତାଙ୍କୁ ଦେଖିଛି, ଆମେ ଏକାଠି ଗିରଫ ହେଇଥିଲୁ।
ଏବଂ ସେ ସମୟରୁ ସେ ମହାସଂଘର ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲାର ନେତୃତ୍ୱ ନେଉଥିଲେ ଏବଂ ତାଙ୍କ ଭଳି ଜଣେ ଯୋଗ୍ୟ ଲୋକ ପରବର୍ତ୍ତୀ କାଳରେ ଅସୁସ୍ଥ ଥିଲେ ବି ଗାଁର ବିଭିନ୍ନ ଅନୁଷ୍ଠାନକୁ ସେ ଆସନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଏବଂ ତାଙ୍କ ମୃତ୍ୟୁ ଯୋଗୁଁ ଆମ ଗାଁର ଅପୂରଣୀୟ କ୍ଷତି ହେଲା। ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି ଏବଂ ସେଭଳି ଜଣେ ଯୋଗ୍ୟ ଦିବ୍ୟାତ୍ମାକୁ ପାଇକିରି ଆମେ ଧନ୍ୟ ହେଇଥିଲୁ, ଆମ ଗାଁ ଧନ୍ୟ ହେଇଥିଲା। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ସଦ୍ଗତି ଲାଭ କରୁ।
ଅନ୍ୟପଟେ ଗାଁ ସହିତ ଜଡ଼ିତ ଥିଲେ ମଧ୍ୟ ସେ ଅବସ୍ଥାପିତ ହୁଅନ୍ତି ନିରାକାରପୁରରେ। ସେହି ସମୟରେ ନିରାକାରପୁରରେ ବିଭିନ୍ନ ଅନୁଷ୍ଠାନ ଗଢ଼ିବା ସହ ବିଭିନ୍ନ ସଂଗଠନକୁ ସେ ସୁଦୃଢ଼ କରିଥିଲେ। ନିଜର କର୍ମବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇଲେ ସେ ନୂତନ ଅନୁଷ୍ଠାନ ଗଢ଼ିବା ଆରମ୍ଭ କରନ୍ତି। ସ୍ଥାନୀୟ ସମସ୍ତ ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ କ୍ଷେତ୍ରରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ଚମ୍ପାଝରର ଜଣେ ବିଶିଷ୍ଟ ବ୍ୟକ୍ତି ହିସାବରେ ସାଧୁଚରଣ ମଙ୍ଗରାଜ ହିଁ ବିଦିତ। ତାଙ୍କର ଅବଦାନ ଚମ୍ପାଝର ପ୍ରତି ବହୁତ କିଛି ଅଛି, ଯାହାକି ଅନ୍ୟ କେହି ତା ପୂରଣ କରିପାରିବେ ନାହିଁ। 1969 ଦାରୁ ଯିବାରେ ଶ୍ରୀ ଜଗନ୍ନାଥଙ୍କ ଦାରୁରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଚମ୍ପାଝରର ତିନି ଜଣ ବ୍ୟକ୍ତି। ମୋର କକେଇ ଶ୍ରୀ ଶ୍ରୀଯୁକ୍ତ ବାମନ ତ୍ରିପାଠୀ, ଦ୍ୱିତୀୟତଃ ଲମ୍ବୋଦର କଦାସିଂହ ଏବଂ ତୃତୀୟତଃ ଶ୍ରୀ ସାଧୁଚରଣ ମଙ୍ଗରାଜ। ତାଙ୍କରି ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଯାହା କିଛି ସବୁ ଯଜ୍ଞାନୁଷ୍ଠାନ ହେଇଛି ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି, ତାଙ୍କରି ଅବଦାନ। ତେଣୁ ତାଙ୍କ ଭଳିଆ ଲୋକ ଆଉ ଏ ଚମ୍ପାଝରରେ ଜନ୍ମ ନେବେ ଇଏ ଆଶା କ୍ଷୀଣ। ତାଙ୍କର ଅମର ଆତ୍ମା ପ୍ରତି ଭଗବାନ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା।
ଖାଲି ସେତିକି ନୁହେଁ, ଚମ୍ପାଝର କୃଷି ଋଣ ସହଯୋଗ ସମିତିର ସଭାପତି ଥିବାବେଳେ ସେ କୃଷକମାନଙ୍କୁ କମ୍ ସୁଧରେ ଟଙ୍କା ଯୋଗାଇ ଦେଇଥିଲେ। ସେ ମଣିଷ ନଥିଲେ ତ ଥିଲେ ଜଣେ ମହାନ ଆତ୍ମା।
ମୁଁ ବିଶେଷ ଭାବରେ ମର୍ମାହତ। ଦୀର୍ଘ 30-32 ବର୍ଷ ଯାହାଙ୍କ ସହିତ ଏକତ୍ର ହେଇ ମୁଁ ମୋର କର୍ମମୟ ଜୀବନ ଓହ୍ଲାଣ ହାଇସ୍କୁଲରେ 1983 ମସିହାରୁ ଶେଷ ପର୍ଯ୍ୟନ୍ତ କଟେଇଛି, ଯାହାଙ୍କର ଚରିତ୍ର, ଯାହାଙ୍କର ଉଦାରତା, ଯାହାଙ୍କର ବ୍ୟକ୍ତିତ୍ୱ ଏବଂ ଯାହାଙ୍କର ସରଳତା, ଯଥାର୍ଥରେ ତାଙ୍କୁ ସାଧୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଥାର୍ଥରେ ସେ ସାଧୁ। ତାଙ୍କର ନାମକୁ ସେ ସାର୍ଥକ କରିଛନ୍ତି। ତାଙ୍କର ନାଁ ସାଧୁ ଚରଣ ମଙ୍ଗରାଜ। ମୁଁ ତାଙ୍କୁ ଆଜି ମୋ ଅନ୍ତର ପ୍ରଦେଶରୁ ମହାତ୍ମା ବୋଲି କହୁଛି। ଏ ମହାତ୍ମା କହିବାର କାରଣ ଅଛି। ମୁଁ ଯେତେବେଳେ 83 ମସିହା ମେ ମାସ ଖରା ଟକଟକ ତାତିରେ ନିରାକାରପୁରରେ ପହଞ୍ଚି ଓହ୍ଲାଣକୁ ଗଲି, ଗମନାଗମନର ବିଶେଷ ସୁବିଧା ନଥିଲା। ସ୍କୁଲରେ ପହଞ୍ଚିଲି ଦିନ 1 ବେଳେ। ସେତେବେଳେ ସାଧୁ ବାବୁ ଦୌଡ଼ି ଆସିଲେ, "କିଏ ଆପଣ? କୁଆଡ଼େ ଆସିଛନ୍ତି? ଆସନ୍ତୁ।" ମୋତେ କମନ ରୁମରେ ବସେଇଦେଲେ। ବୋର୍ଡରୁ, ସିଲେକ୍ସନ ବୋର୍ଡର ଆପଏଣ୍ଟମେଣ୍ଟ ଅର୍ଡର ମୁଁ ତାଙ୍କ ହାତକୁ ବଢ଼େଇଲି। ବସି ପଢ଼ିଲେ, କିରାଣୀଙ୍କୁ ଡାକିଲେ, ସମସ୍ତ ଷ୍ଟାଫଙ୍କୁ ଡାକିଲେ। ମୋ ପୂର୍ବରୁ ଢେଙ୍କାନାଳରୁ ଜଗଦୀଶ ବାବୁ ନାମରେ ଜଣେ ବାବୁ ସଂସ୍କୃତ ପଢ଼ଉଥିଲେ। କହିଲେ, "ସାର୍, ସେ ତ ପଢ଼ଉଛନ୍ତି, ଆପଣ 11 ତାରିଖ ଆସନ୍ତୁ।" ତାପରେ ଘରକୁ ଡାକି ନେଇ ଦହି ପଣା ଏବଂ ପ୍ରଥମ ଭାବରେ ସେ ଯେଉଁଭଳି ଭାବରେ ମୋତେ ଆପ୍ୟାୟିତ କରିଦେଲେ, ମୁଁ ଜୀବନ ଭରି ଭୁଲି ପାରିବି ନାହିଁ।
ସେଥିପାଇଁ ତ ମରିବା ପରେ ଶରୀର ଦାନ କରିବାକୁ ପୂର୍ବରୁ କଥା ଦେଇଥିଲେ। ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଆନୁକୂଲ୍ୟରେ ଶରୀର ଓ ଅଙ୍ଗଦାନ ଅଭିଯାନର ଆବାହକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସାଧୁବାବୁ ନିଜର ଶରୀର ଦାନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସର୍ବୋପରି ତାଙ୍କୁ ମଣିଷ ରୂପୀ ଦେବତା କହିଲେ ହୁଏତ ଅତ୍ୟୁକ୍ତି ହେବ ନାହିଁ।
ପରହିତ ପାଇଁ, ପିଲାମାନଙ୍କର ପାଠ ପଢ଼ା ପାଇଁ ଏ ତାଙ୍କ ଦେହକୁ ଦେଖି, ତାଙ୍କ ଅସ୍ଥିରୁ ବଣି ଏ ଚିକିତ୍ସା ବିଜ୍ଞାନ ଆହୁରି ଅଗ୍ରଗତି କରିବ, ଏଇ ଭାବନାରେ ତାଙ୍କ ଦେହକୁ ଦାନ କରିଦେଲେ।
ଦଧୀଚି ସମ୍ମାନରେ ସମ୍ମାନିତ ହେଲେ। ଏପରି ଉଦାରତା ସଂସାରରେ ଖୁବ୍ କମ ଲୋକଙ୍କର ଥାଏ। ସେ ଆହୁରି ଉର୍ଦ୍ଧ୍ୱକୁ ଚାଲିଗଲେ, ଯାହାଙ୍କ ପାଇଁ ସମସ୍ତେ କହିଲେ ସେ ସ୍ୱୟଂ ଜଗନ୍ନାଥ।
ଜାନୁଆରୀ 20, 2019 ମସିହା ତାଙ୍କ ଜୀବନରେ ଘଟି ଆସିଲା ଏକ କଳା ବାଦଲ।
ଏଇନେ ଖଇ ଫୁଟା ତାତି, ଏଇନେ ହିମାଳ, ଏଇନେ ସାତ ସିଂହ ବଳ, ଏଇନେ ନିଶ୍ଚଳ।
ସମସ୍ତଙ୍କୁ ଶୋକର ସାଗରରେ ଭସାଇ ଦେଇ ସାଧୁବାବୁ ଚାଲିଗଲେ ଆରପାରିକୁ। ଜୀବନର ପରିଣତ ବୟସରେ ଅସୁସ୍ଥ ଥିଲେ ମଧ୍ୟ ତାଙ୍କର ଚିନ୍ତାଧାରା ଏବଂ ପ୍ରଭାବୀ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଅତି ଆପଣାର କରିପାରିଥିଲା। ସେ ସାଧୁବାବୁ ଆଜି ଆଉ ନାହାନ୍ତି, କିନ୍ତୁ ତାଙ୍କ ସାଧନା ଆଜି ମଧ୍ୟ ବଞ୍ଚିଛି।
ମୁଠାଏ କଉଡ଼ି ଦିମୁଠା ଖଇରେ, ମୁଠାଏ କଉଡ଼ି ଦିମୁଠା ଖଇରେ, ଫେରିବାକୁ ହବ ଯାହାରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସେ ବ୍ୟକ୍ତି ଆଜି ମରି ମଧ୍ୟ ଅମର। ତାଙ୍କ ସତ୍ୟପାଠ ଅନୁସାରେ ତାଙ୍କ ମର ଶରୀରକୁ ପରିବାର ପକ୍ଷରୁ ଏମ୍ସ ଆନାଟୋମିକୁ ଦାନ କରାଯାଇଛି।
ରୋଗ ଦୁର୍ଘଟଣା ଅକାଳ ଘଟଣା, ବିଧାତାର ସବୁ ରଚନା। ଶରୀରଠୁ ଆତ୍ମା ଭିନ୍ନେ ହେବା ପାଇଁ ଖୋଜୁଥାଏ କିଛି ବାହାନା।
ସତରେ ଜୀବନରେ ଶୃଙ୍ଖଳା ଓ ସାଧୁତା ଥିଲେ ମଲା ପରେ ମଧ୍ୟ କିଛି ଦିନ ଆଉ ବଞ୍ଚି ହୁଏ। ଏ ଥିଲା ସାଧୁବାବୁଙ୍କର ଆଦର୍ଶ।
ସାଧୁ, ମୁଁ ତୋର ଗାଁ ଚମ୍ପାଝର କହୁଛି। ତୁ ପୁଣି ଥରେ ଫେରିଆରେ ସାଧୁ, ମୁଁ ତୋତେ ଖୋଜୁଛି। ମୁଁ ଜାଣେ ଏ ହେଉଛି ସଂସାରର ନିୟମ, ଯିଏ ଥରେ ଆରପାରିକୁ ଚାଲିଯାଏ ସିଏ ଆଉ ଫେରେନି। କିନ୍ତୁ ମୁଁ ତୋର ଗାଁ ନା, ତୋ ସ୍ମୃତିକୁ ମୁଁ ଛାତି ତଳେ ଚାପି ରଖି ଗୁମୁରି ଗୁମୁରି କାନ୍ଦୁଛି। ସାଧୁ, ମୁଁ ଚମ୍ପାଝର କହୁଛି। ମୋ କୋଳ ଖାଲି ପଡ଼ିଛି ରେ ସାଧୁ। ପୁଣି କେବେ ସାଧୁ ଭଳି ସନ୍ତାନ ମୋ କୋଳରେ ଜନ୍ମ ନେବ, ମୁଁ ଚମ୍ପାଝର ଅପେକ୍ଷା କରି ରହିଛି।